ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ଆଧ୍ୟାତ୍ମିକ ଭିଡ଼ିଓକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା ଏକ ଅତ୍ୟନ୍ତ ଜରୁରୀ ଆଧ୍ୟାତ୍ମିକ ବିଷୟ। ଗାଈଟି ଯଦି ସାପ କାମୁଡ଼ିବାରେ ମୃତ୍ୟୁବରଣ କରିଥାଏ, ତେବେ ଏହାର ଧାର୍ମିକ ପ୍ରତିକାର କ'ଣ? ସନାତନ ଧର୍ମରେ ଗାଈକୁ ଗୋମାତା ଭାବେ ସମ୍ମାନ କରାଯାଏ ଏବଂ ନାଗଦେବତାଙ୍କ ମଧ୍ୟରେ ବିଶେଷ ଧାର୍ମିକ ମହତ୍ତ୍ୱ ରହିଅଛି। ତେଣୁ ଏପରି ଘଟଣା ସମୟରେ ଭୟ ନକରି କ'ଣ କରିବା ଉଚିତ, କେଉଁ ପ୍ରାର୍ଥନା କରିବେ ଏବଂ ଗୋମାତାଙ୍କ ପାଇଁ କେଉଁ ଆଧ୍ୟାତ୍ମିକ କାର୍ଯ୍ୟ କରିପାରିବେ, ଆସନ୍ତୁ ଆଜିର ଭିଡ଼ିଓରେ ସରଳ ଭାଷାରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଆମମାନଙ୍କର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ। ସନାତନ ପରମ୍ପରାରେ ଗାଈକୁ ଅତ୍ୟନ୍ତ ପବିତ୍ର ଓ ସମ୍ମାନୀୟ ପ୍ରାଣୀ ଭାବେ ମନାଯାଏ। ଗାଈର କ୍ଷୀର, ଦହି, ଘିଅ ଆଦିକୁ ଧାର୍ମିକ କାର୍ଯ୍ୟରେ ବ୍ୟବହାର କରାଯାଏ। ତେଣୁ କୌଣସି ଘରେ ଗାଈ ସାପ କାମୁଡ଼ାରେ ମୃତ୍ୟୁବରଣ କଲେ ପରିବାର ଲୋକଙ୍କ ମନରେ ଦୁଃଖ ସହିତ ଅନେକ ପ୍ରଶ୍ନ ଆସିଥାଏ। ଏହା କୌଣସି ଅଶୁଭ ସଂକେତ କି? କୌଣସି ଦୋଷ ହେଲା କି? ଏବେ କ'ଣ ଧାର୍ମିକ କାର୍ଯ୍ୟ କରିବା ଉଚିତ? ଏଠାରେ ମନେ ରଖିବା ଦରକାର ଯେ ଏପରି ଘଟଣାକୁ ନିଶ୍ଚିତ ଭାବେ ପାପ, ଅଭିଶାପ କିମ୍ବା ଦୈବଦଣ୍ଡ ବୋଲି କହିବା ଠିକ୍ ନୁହେଁ। ସାପ କାମୁଡ଼ିବା ଏକ ପ୍ରାକୃତିକ ଘଟଣା। ଆଧ୍ୟାତ୍ମିକ କର୍ମର ଉଦ୍ଦେଶ୍ୟ ହେଉଛି ଶ୍ରଦ୍ଧା ସହିତ ପ୍ରାର୍ଥନା କରିବେ ଏବଂ ମନକୁ ଶାନ୍ତ କରିବେ। ଗାଈର ମୃତ୍ୟୁ ପରେ ପରିବାର ଲୋକେ ତାହା ପ୍ରତି ଶ୍ରଦ୍ଧା ଓ କୃତଜ୍ଞତା ପ୍ରକାଶ କରିପାରନ୍ତି। ଯେଉଁ ଗାଈ ଏତେ ଦିନ ପରିବାରକୁ କ୍ଷୀର ଦେଇଥିଲା ଏବଂ ଘରର ଏକ ଅଂଶ ଭଳି ଥିଲା, ତାହାର ମୃତ୍ୟୁକୁ ସମ୍ମାନର ସହିତ ଗ୍ରହଣ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ। ମନରେ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତୁ, ହେ ପରମେଶ୍ୱର, ଏହି ନିରୀହ ପ୍ରାଣୀର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆମେ ଦ୍ୱାରା ଜାଣତ କିମ୍ବା ଅଜାଣତରେ କୌଣସି ଅବହେଳା ହୋଇଥିଲେ କ୍ଷମା କରନ୍ତୁ। ଏହି ପ୍ରାର୍ଥନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରଦ୍ଧା ଓ ମନର ଶାନ୍ତି। ମୃତ୍ୟୁ ପରେ ଘରେ ସରଳ ଭାବରେ ଭଗବାନଙ୍କ ନାମ ସ୍ମରଣ କରିପାରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ନାରାୟଣ କିମ୍ବା ଶ୍ରୀରାମ ନାମ ଜପ କରାଯାଇପାରେ। କୌଣସି ବିଶେଷ ମନ୍ତ୍ର ନ ଜାଣିଲେ ମଧ୍ୟ ଭକ୍ତିର ସହିତ ଭଗବାନଙ୍କ ନାମ ନେବା ଯଥେଷ୍ଟ। ଧାର୍ମିକ କାର୍ଯ୍ୟର ମୂଳ ହେଉଛି ଭାବନା ଓ ଶ୍ରଦ୍ଧା। ଶିବ ପୂଜା କରିପାରିବେ। ସାପକୁ ଭଗବାନ ଶିବଙ୍କ ସହିତ ଜଡ଼ିତ ଏକ ପ୍ରତୀକ ଭାବରେ ହିନ୍ଦୁ ପରମ୍ପରାରେ ଦେଖାଯାଏ। ତେଣୁ ପରିବାରର ଇଚ୍ଛା କଲେ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ପୂଜା କରିପାରନ୍ତି। ଶିବ ଲିଙ୍ଗରେ ଜଳ ଅର୍ପଣ କରି ଓମ୍ ନମଃ ଶିବାୟ ଜପ କରିପାରନ୍ତି। ଏହାକୁ ଗାଈର ମୃତ୍ୟୁ ପାଇଁ କୌଣସି ନିଶ୍ଚିତ ଦୋଷ ନିବାରଣ ବୋଲି ନୁହେଁ, ଭଗବାନ ପ୍ରତି ପ୍ରାର୍ଥନା ଭାବରେ କରିବା ଉଚିତ। ଗୋ ସେବା କରନ୍ତୁ। ଗୋମାତାଙ୍କ ପ୍ରତି ଶ୍ରଦ୍ଧା ଜଣାଇବାର ଏକ ସୁନ୍ଦର ଉପାୟ ହେଉଛି ଅନ୍ୟ ଗାଈଙ୍କ ସେବା କରିବା। ନିକଟସ୍ଥ ଗୋଶାଳାରେ ସମ୍ଭବ ଅନୁସାରେ ଘାସ, ଚାରା କିମ୍ବା ଅନ୍ୟ ଆବଶ୍ୟକ ଜିନିଷ ଦାନ କରିପାରନ୍ତି। ଏହା ମୃତ ଗାଈକୁ ଫେରାଇ ଆଣିବା ନାହିଁ, କିନ୍ତୁ ଜୀବନ୍ତ ପ୍ରାଣୀଙ୍କ ପ୍ରତି ଦୟା ଓ ସେବାର ଭାବନାକୁ ଆଗକୁ ବଢ଼ାଇବ। ଅନ୍ନଦାନ କିମ୍ବା ପ୍ରାଣୀ ସେବା। ପରିବାର ସାମର୍ଥ୍ୟ ଥିଲେ ଗରିବ ଲୋକଙ୍କୁ ଅନ୍ନଦାନ କରିପାରନ୍ତି। ପକ୍ଷୀ କିମ୍ବା ଅନ୍ୟ ନିରୀହ ପ୍ରାଣୀଙ୍କ ପାଇଁ ଖାଦ୍ୟ ଓ ପାଣି ରଖିପାରନ୍ତି। ଏପରି କାର୍ଯ୍ୟର ମୂଳ ଭାବନା ହେଉଛି ଏକ ପ୍ରାଣୀ ଚାଲିଗଲେ, କିନ୍ତୁ ଆମେ ଅନ୍ୟ ପ୍ରାଣୀଙ୍କ ପ୍ରତି ଦୟାଶୀଳ ହେବା। ସରଳ ଭାବରେ ଗୀତା ପାଠ। ପରିବାର ଇଚ୍ଛା କଲେ ଶ୍ରୀମଦ୍ ଭାଗବତ ଗୀତାରେ କିଛି ଶ୍ଲୋକ ପାଠ କରିପାରନ୍ତି। ଗୀତାରେ ଜୀବନ, ମୃତ୍ୟୁ, ଆତ୍ମା ଓ କର୍ତ୍ତବ୍ୟ ବିଷୟରେ ଗଭୀର ଆଧ୍ୟାତ୍ମିକ ଶିକ୍ଷା ମିଳେ। ଏହା ଦୁଃଖିତ ମନକୁ ଧୈର୍ଯ୍ୟ ଦେବାର ସହାୟକ ହୋଇପାରେ। ନାଗଦେବତାଙ୍କ ପ୍ରତି ଶ୍ରଦ୍ଧା। ସନାତନ ପରମ୍ପରାରେ ନାଗଦେବତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ରହିଅଛି। କିନ୍ତୁ ଗାଈର ମୃତ୍ୟୁ ହେଉଛି ବୋଲି ସାପକୁ ଦୋଷ ଦେବା କିମ୍ବା ସାପକୁ ମାରିବା ଉଚିତ ନୁହେଁ। ଯଦି ଘର ଆଖପାଖରେ ସାପ ଦେଖାଯାଏ, ନିଜେ ଧରିବା କିମ୍ବା ମାରିବା ପରିବର୍ତ୍ତେ ପ୍ରଶିକ୍ଷିତ ବନ୍ୟପ୍ରାଣୀ ଉଦ୍ଧାରକାରୀଙ୍କ ସହାୟତା ନେବା ଉଚିତ। ଗାଈର ଶବ ସମ୍ବନ୍ଧରେ ସମ୍ମାନଜନକ ବ୍ୟବସ୍ଥା। ଗାଈର ମୃତ୍ୟୁ ପରେ ତାହାର ଶରୀରକୁ ସମ୍ମାନର ସହିତ ଓ ସ୍ଥାନୀୟ ନିୟମ ଅନୁସାରେ ବ୍ୟବସ୍ଥା କରିବା ଦରକାର। ନିଜେ ଅସୁରକ୍ଷିତ ଭାବେ ଶବକୁ ହଟାଇବା ଉଚିତ ନୁହେଁ। ସ୍ଥାନୀୟ ପଶୁ ଚିକିତ୍ସା ବିଭାଗ, ପଞ୍ଚାୟତ, ପୌରସଂସ୍ଥା କିମ୍ବା ଉଚିତ ପଶୁ ସେବା ସଂସ୍ଥାର ପରାମର୍ଶ ନିଆଯାଇପାରେ। ଘରେ ଶାନ୍ତି ପାଇଁ ପ୍ରାର୍ଥନା କରିବେ। ଘରେ ସକାଳ କିମ୍ବା ସନ୍ଧ୍ୟାରେ ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ଶାନ୍ତି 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 ଉଚ୍ଚାରଣ କରି ପରିବାର ସମସ୍ତଙ୍କ ମଙ୍ଗଳ କାମନା କରିପାରନ୍ତି। ଏହି ସମୟରେ ଭୟ, ଅନ୍ଧବିଶ୍ୱାସ କିମ୍ବା ନିଶ୍ଚୟ କୌଣସି ଦୋଷ ହୋଇଛି ବୋଲି ଭାବି ଚିନ୍ତିତ ହେବା ଆବଶ୍ୟକ ନାହିଁ। କୌଣସି ବିଶେଷ ଦୋଷ ଅଛି ବୋଲି ଭୟ କରନ୍ତୁ ନାହିଁ। ଗାଈ ସାପ କାମୁଡ଼ାରେ ମରିଗଲେ ବୋଲି ଘରେ ନିଶ୍ଚିତ ଭାବରେ ସର୍ପ ଦୋଷ, ପିତୃଦୋଷ କିମ୍ବା ଅନ୍ୟ କୌଣସି ଦୋଷ ଅଛି ବୋଲି ପ୍ରମାଣିତ ଭାବେ କହିହେବ ନାହିଁ। କେହି ଯଦି ଏହି ଘଟଣାକୁ ଆଧାର କରି ଭୟ ଦେଖାଇ ଅତ୍ୟଧିକ ଟଙ୍କାର କୌଣସି ପୂଜା କିମ୍ବା ଅନୁଷ୍ଠାନ କରିବାକୁ ବାଧ୍ୟ କରନ୍ତି, ତେବେ ସତର୍କ ରୁହନ୍ତୁ। ଆଧ୍ୟାତ୍ମିକ ଭାବରେ ପ୍ରକୃତର ପ୍ରତିକାର କ'ଣ? ପ୍ରକୃତର ପ୍ରତିକାର କେବଳ ମନ୍ତ୍ର କିମ୍ବା ପୂଜା ନୁହେଁ। ଦୟା, ସେବା, ପ୍ରାର୍ଥନା ଓ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ହେଉଛି ଏହାର ମୂଳ ଭାବନା। ଗାଈର ମୃତ୍ୟୁର ଶିକ୍ଷା ନେଇ ଆଗାମୀ ଦିନରେ ଗୋଶାଳା କିମ୍ବା ଘରରେ ଥିବା ଅନ୍ୟ ପଶୁମାନଙ୍କ ସୁରକ୍ଷା ପାଇଁ ସତର୍କ ହେବା ମଧ୍ୟ ଏକ ପ୍ରକାରର ସେବା।
ଗୋଶାଳା କିମ୍ବା ଗାଈ ରହୁଥିବା ସ୍ଥାନକୁ ସଫା ରଖିବା, ରାତିରେ ଆଲୋକ ବ୍ୟବସ୍ଥା କରିବା, ଘାସ ଓ ଚାରା ଠିକ୍ ଭାବରେ ରଖିବା ଏବଂ ସାପ ଦେଖାଦେଲେ ନିରାପଦ ଭାବରେ ଉଦ୍ଧାରକାରୀଙ୍କୁ ଡାକିବା ଭବିଷ୍ୟତରେ ବିପଦ କମାଇପାରେ। ଶେଷରେ ଏହା କୁହାଯାଇଛି ଯେ ଗାଈ ସାପ କାମୁଡ଼ାରେ ମୃତ୍ୟୁବରଣ କରିବା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଏହାକୁ ନେଇ ଭୟଭୀତ ହେବା କିମ୍ବା ନିଜକୁ ଦୋଷୀ ମନେ କରିବା ଦରକାର ନାହିଁ। ଶ୍ରଦ୍ଧାର ସହିତ ଭଗବାନଙ୍କ ନାମ ସ୍ମରଣ, ଶିବ ପୂଜା, ପ୍ରାର୍ଥନା, ଗୋସେବା, ଅନ୍ନଦାନ ଓ ଅନ୍ୟ ଜୀବଙ୍କ ପ୍ରତି ଦୟା, ଏହି କାର୍ଯ୍ୟଗୁଡ଼ିକୁ ଆଧ୍ୟାତ୍ମିକ ଭାବରେ କରାଯାଇପାରେ। ସବୁଠୁ ବଡ଼ କଥା ହେଉଛି, ଗାଈର ମୃତ୍ୟୁକୁ ଅନ୍ଧବିଶ୍ୱାସର କାରଣ ନ କରି ଏହାକୁ ଦୟା, ସେବା ଓ ପ୍ରାଣୀର ସୁରକ୍ଷାର ଏକ ଶିକ୍ଷା ଭାବରେ ଗ୍ରହଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସବନ୍ତୁ ନିରାମୟା। ସମସ୍ତ ପ୍ରାଣୀ ସୁଖୀ ହୁଅନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ଏହା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପରିବାର ମଙ୍ଗଳମୟ ହେଉ।